ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ମଠଡିହ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ୧୭୮ ନମ୍ବର ଏବଂ ୧୮୦ ନମ୍ବର ବୁଥ ପରିଦର୍ଶନ କରିଥିଲେ ଭଦ୍ରକ ଜିଲ୍ଲା ନିର୍ବାଚନ ପର୍ଯ୍ୟବେକ୍ଷକ ସରୋଜ ସାମଲ। ସେ ବୁଥରେ ପହଞ୍ଚି ବି.ଏଲ.ଓ. ରତ୍ନପ୍ରଭା କୁଅଁର ଓ ଅଭିରାମ ପଣ୍ଡାଙ୍କୁ ଭୋଟର ତାଲିକାରେ ଭୋଟରଙ୍କ ନାମ ସଂଯୋଗ କରିବା ଓ ମୃତ ତଥା ବିବାହିତ ଭୋଟରଙ୍କୁ ଡିସେମ୍ବର ୫ ସୁଦ୍ଧା ଭୋଟର ତାଲିକାରୁ ବାଦ୍ ଦେବା ପ୍ରସଙ୍ଗରେ ବିବରଣୀ ସଂଗ୍ରହ କରିଥିଲେ। ୧୮୦ ନମ୍ବର ବୁଥରେ ମୋଟ ୮୮୪ ଭୋଟରଙ୍କ ମଧ୍ୟରୁ ୪୪୪ ଜଣ ମହିଳା ଓ ୪୪୦ ଜଣ ପୁରୁଷ ଭୋଟର ଥିବା ବୁଥ ଦାୟିତ୍ୱରେ ଥିବା ବି.ଏଲ.ଓ. ସୂଚନା ଦେଇଥିଲେ। ଏହି ବୁଥରେ ଅଧିକ ସଂଖ୍ୟକ ମହିଳା ଭୋଟର ଥିବାରୁ ପର୍ଯ୍ୟବେକ୍ଷକ ଶ୍ରୀ ସାମଲ ଖୁସି ବ୍ୟକ୍ତ କରିଛନ୍ତି। ଏଥିସହିତ ଘରକୁ ଘର ବୁଲି ପ୍ରକୃତ ତଥ୍ୟ ସଂଗ୍ରହ କରି ସିଦ୍ଧ କରିବାକୁ ସେ ପରାମର୍ଶ ଦେଇଥିଲେ। ନିର୍ବାଚନ ପର୍ଯ୍ୟବେକ୍ଷକଙ୍କ ବୁଥ ପରିଦର୍ଶନ ସମୟରେ ଭଦ୍ରକ ଉପଜିଲ୍ଲାପାଳ ମନୋଜ ପାତ୍ର, ଚାନ୍ଦବାଲି ବିଡିଓ ଅସିତ କୁମାର ମହାନ୍ତି ଏବଂ ବିଡିଓ ବିଶ୍ୱରଞ୍ଜନ ପ୍ରଧାନ, ଭାରପ୍ରାପ୍ତ ଜିପିଓ ରାଜେନ୍ଦ୍ର ପ୍ରସାଦ ଦାସ, ସୁପରଭାଇଜର ନିକୁଞ୍ଜ ବିହାରୀ କର ଓ ରବୀନ୍ଦ୍ର କୁମାର ନନ୍ଦି ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଆରଡ଼ିରୁ ଆଲୋକ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଯୁଗାବ୍ଦ ଟି.ଭି।